ଶୀତଦିନେ ତାପମାତ୍ରା କମ୍ ଥାଏ, ତେଣୁ ଅନେକ ଲୋକ ଫ୍ରିଜ୍ ସେଟିଂସରେ ପରିବର୍ତ୍ତନ କରନ୍ତି। କିଛି ଲୋକ ଫ୍ରିଜ୍ ବନ୍ଦ କରିଦିଅନ୍ତି। ଶୀତଦିନେ ବାହାରର ତାପମାତ୍ରା ଥଣ୍ଡା ଥିବାରୁ ଅନେକ ଲୋକ ଏହି ପ୍ରକାରର କାମ କରନ୍ତି, କିନ୍ତୁ ଏପରି କରିବା ଏକ ବଡ଼ ଭୁଲ। ଏହା ଆପଣଙ୍କ ଫ୍ରିଜ୍କୁ କ୍ଷତି ପହଞ୍ଚାଇପାରେ। ସମସ୍ତଙ୍କ ଘରେ ଫ୍ରିଜ୍ ଅଛି। ପୂର୍ବରୁ କେବଳ ଧନୀ ଲୋକଙ୍କ ଘରେ ରେଫ୍ରିଜରେଟର ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସମସ୍ତଙ୍କ ଘରେ ଦେଖିବାକୁ ମିଳୁଛି। ଫଳ, ପନିପରିବା, ଔଷଧ, ଫୁଲ ଏବଂ ଖାଦ୍ୟ ସାମଗ୍ରୀ ଦୀର୍ଘ ସମୟ ପର୍ଯ୍ୟନ୍ତ ସତେଜ ରଖିବାରେ ଫ୍ରିଜ୍ ସହାୟକ ହୋଇଥାଏ। କିନ୍ତୁ ଆପଣଙ୍କୁ ଫ୍ରିଜ୍ କିପରି ସଠିକ୍ ଭାବରେ ବ୍ୟବହାର କରିବେ, ତାହା ଜାଣିବା ଆବଶ୍ୟକ, ନଚେତ୍ ଦିନେ ବଡ଼ କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ଫ୍ରିଜ୍ ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ ଏହା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ଉଚିତ, ନଚେତ୍ ଫ୍ରିଜ୍ ବିସ୍ଫୋରଣ ହୋଇପାରେ। ସାଧାରଣତଃ ଶୀତଦିନେ ଖାଦ୍ୟ ଦ୍ରବ୍ୟଗୁଡ଼ିକ ପ୍ରାକୃତିକ ଭାବରେ କିଛି ଦିନ ପାଇଁ ସତେଜ ରହିଥାଏ। ଶୀତଦିନ ଥିବାରୁ ଅନେକ ଲୋକ ଫ୍ରିଜ୍ ବନ୍ଦ କରିଦିଅନ୍ତି, କିନ୍ତୁ ଏହା କରିବା ଏକ ବଡ଼ ଭୁଲ, କାରଣ ଏପରି କରିବା ଦ୍ୱାରା ଏହାର କମ୍ପ୍ରେସର ଜାମ୍ ହୋଇଯିବ। ତେଣୁ ଯେତେବେଳେ ଆପଣ ଏହାକୁ ପୁଣି ଚାଲୁ କରିବେ, ଫ୍ରିଜ୍ ବହୁତ ଗରମ ହେବ। ତେଣୁ ଗ୍ରୀଷ୍ମ ହେଉ କି ଶୀତ, ଆପଣ ଫ୍ରିଜ୍ ବନ୍ଦ ନ କରି ବ୍ୟବହାର କରିବା ଉଚିତ। ଅଧିକାଂଶ ଲୋକ କେବଳ ଫ୍ରିଜ୍ ବ୍ୟବହାର କରିବାକୁ ଜାଣନ୍ତି, କିନ୍ତୁ ସେମାନେ ଫ୍ରିଜ୍ ସଫା କରିବାରେ ଅବହେଳା କରନ୍ତି। ଫ୍ରିଜ୍ ବାରମ୍ବାର ସଫା କରିବା ଦ୍ୱାରା ଏଥିରେ ମଇଳା ଜମା ହେବା ହ୍ରାସ ପାଏ। ଏହା ସହିତ ଏହାର କମ୍ପ୍ରେସର ଉପରେ ଅଧିକ ଚାପ ପକାଏ ନାହିଁ। ଶୀତଦିନେ ଘରକୁ ଉଷ୍ମ ରଖିବା ପାଇଁ ଅନେକ ଲୋକ ରୁମ୍ ହିଟର ବ୍ୟବହାର କରନ୍ତି, କିନ୍ତୁ ଯେଉଁ ଘରେ ଫ୍ରିଜ୍ ଅଛି, ସେଠାରେ କେବେ ବି ହିଟର ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏଥିରୁ ନିର୍ଗତ ତାପ ଫ୍ରିଜ୍କୁ କ୍ଷତି ହେବା ସହ। ଶୀତଦିନେ ଘରକୁ ଉଷ୍ମ ରଖିବା ପାଇଁ ଅନେକ ଲୋକ ରୁମ୍ ହିଟର ବ୍ୟବହାର କରନ୍ତି, କିନ୍ତୁ ଯେଉଁ ଘରେ ଫ୍ରିଜ୍ ଅଛି, ସେଠାରେ କେବେ ବି ହିଟର ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏଥିରୁ ନିର୍ଗତ ତାପ ଫ୍ରିଜ୍କୁ କ୍ଷତି ହେବା ସହିତ ଫ୍ରିଜ୍କୁ ସିଧାସଳଖ ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ରଖିବା ଉଚିତ ନୁହେଁ, କାରଣ ଏହା ଫ୍ରିଜ୍କୁ କ୍ଷତି ପହଞ୍ଚାଇବ। ବୈଦ୍ୟୁତିକ ସଂଯୋଗରେ ଅସ୍ଥିରତା ଫ୍ରିଜ୍କୁ କ୍ଷତି ପହଞ୍ଚାଇପାରେ। ସେଥିପାଇଁ ଏକ ବୈଦ୍ୟୁତିକ ସ୍ଥିରକାରୀ ବ୍ୟବହାର କରାଯିବା ଉଚିତ। ଏହା ଆପଣଙ୍କ ଫ୍ରିଜ୍କୁ ସୁରକ୍ଷିତ ରଖିବ, କାରଣ ଯଦି ଭୋଲ୍ଟେଜ୍ ହ୍ରାସ ପାଏ, ତେବେ ଫ୍ରିଜ୍ କ୍ଷତିଗ୍ରସ୍ତ ହେବ। ତେଣୁ ଆପଣ ଏକ ବୈଦ୍ୟୁତିକ ସ୍ଥିରକାରୀ ବ୍ୟବହାର କରି ଆପଣଙ୍କର ଫ୍ରିଜ୍କୁ ସୁରକ୍ଷିତ ରଖିପାରିବେ। ଏହା ସହିତ ଫ୍ରିଜ୍ ଦ୍ୱାରା ବାରମ୍ବାର ଖୋଲନ୍ତୁ ନାହିଁ, କାରଣ ଏହା ଥଣ୍ଡା ପବନ ବାହାରକୁ ଦେବ। ଏହା କମ୍ପ୍ରେସରକୁ ଅଧିକ କାମ କରିବାକୁ ବାଧ୍ୟ କରେ। ଆପଣ ଫ୍ରିଜ୍ ଯେଉଁଠାରେ ରଖନ୍ତି, ତାହାକୁ କାନ୍ଥ ଠାରୁ ଟିକିଏ ଦୂରରେ ରଖିବା ଉଚିତ। ଶୀତଦିନେ ଘରର ତାପମାତ୍ରା କମ୍ ଥାଏ। ଏପରି ପରିସ୍ଥିତିରେ ଯଦି ଫ୍ରିଜ୍କୁ କାନ୍ଥ ପାଖରେ ରଖାଯାଏ, ତେବେ ଏହାର ଥଣ୍ଡାରୁ ରକ୍ଷା ପାଇବା ସମ୍ଭବ ହେବ ନାହିଁ। ଏହା କମ୍ପ୍ରେସରକୁ ଅଧିକ କାମ କରିବାକୁ ବାଧ୍ୟ କରେ। ଏହା କମ୍ପ୍ରେସରକୁ ଅଧିକ ଗରମ କରିପାରେ ଏବଂ ଫ୍ରିଜ୍କୁ କ୍ଷତି ପହଞ୍ଚାଇପାରେ। ତେଣୁ ଫ୍ରିଜ୍କୁ ସଦା ସର୍ବଦା ଏକ ଥଣ୍ଡା ଏବଂ ଖୋଲା ସ୍ଥାନରେ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।